ଆଦାନୀ ଗ୍ରୁପର ସହଯୋଗୀ କମ୍ପାନୀ ଆଦାନୀ ରିୟଲିଟିକୁ ମିଳିଲା ଭିଜନାରୀ ରିୟଲ ଇଷ୍ଟେଟ୍ ବ୍ରାଣ୍ଡର ପୁରସ୍କାର। ନୂଆଦିଲ୍ଲୀରେ ଆୟୋଜିତ ଭାରତର ପ୍ରତିଷ୍ଠିତ ରିୟଲଇଷ୍ଟେଟ୍ ଲିଡର୍ସ କନକ୍ଲେଭ ୨୦୨୫ରେ କମ୍ପାନୀକୁ ଗ୍ରୋହ ହୁରୁନ୍ ଇଣ୍ଡିଆ ଭିଜନାରୀ ରିୟଲଇଷ୍ଟେଟ୍ ବ୍ରାଣ୍ଡ ଅଫ୍ the ଇୟର ପୁରସ୍କାର ମିଳିଛି।
Rising from the foundation in 2010 to becoming a cornerstone of the country's urban transformation, this powerhouse has built a legacy brick by brick.
ଏହି ପୁରସ୍କାର ଆଦାନୀ ରିୟଲିଟିର innovation, sustainability, quality, ଉପଭୋକ୍ତା କୈନ୍ଦ୍ରିକ କାର୍ଯ୍ୟ କରିବା ସହ ଭାରତର ରିୟଲ ଇଷ୍ଟେଟ୍ କ୍ଷେତ୍ରକୁ ନୂଆ ସ୍ୱରୂପ ଦେବାର ପ୍ରତିବଦ୍ଧତାର ପ୍ରତୀକ ଅଟେ।
A round of applause, please.
ଏ ପୁରସ୍କାର ପରେ ଆଦାନୀ ରିୟଲିଟି ପକ୍ଷରୁ କୁହାଯାଇଛି ଯେ ଏ ପୁରସ୍କାର ଆଦାନୀ ଗ୍ରୁପର ବିଶ୍ୱସ୍ତରୀୟ ପ୍ରକଳ୍ପ ନିର୍ମାଣ ଦିଗରେ କମ୍ପାନୀର ପ୍ରତିବଦ୍ଧତାକୁ ଦର୍ଶାଉଛି।
What an absolute
ଆଦାନୀ ରିୟଲିଟି ୨୦୧୦ ମସିହାରେ ଅହମ୍ମଦାବାଦରେ ୬୦୦ acre Shantigram township ପ୍ରକଳ୍ପ ସହ ନିଜର ବ୍ୟବସାୟିକ ଯାତ୍ରା ଆରମ୍ଭ କରିଥିଲା।
Let us now kickstart by presenting to you our first category, which is that of 2025.
ଏବେ ଏହା ଆବାସିକ ପ୍ରକଳ୍ପ ସହ ବାଣିଜ୍ୟିକ ପ୍ରକଳ୍ପ ଏବଂ public infrastructure କ୍ଷେତ୍ରରେ ନିଜର ସ୍ଥିତିକୁ କରିପାରିଛି ମଜବୁତ।
From blueprint to brilliance, he's someone who's crafted more than just buildings, rising from the foundation in 2010 to becoming a cornerstone of the country's urban transformation, this powerhouse has built a legacy brick by brick.
ବର୍ତ୍ତମାନ କମ୍ପାନୀ ମୁମ୍ବାଇ, Pune, Gurgaon, ଅହମ୍ମଦାବାଦରେ ଅନେକ ପ୍ରକଳ୍ପ କରୁଛି। ବର୍ତ୍ତମାନ ସୁଦ୍ଧା କମ୍ପାନୀ ୨.୪ କୋଟି ବର୍ଗଫୁଟ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ କରିସାରିଛି।
A round of applause, please.
୨୦୨୪ରେ ଗ୍ରୋହ ହୁରୁନ୍ ଇଣ୍ଡିଆ ରିୟଲ ଇଷ୍ଟେଟ୍ ୧୦୦ ତାଲିକାରେ ଆଦାନୀ ରିୟଲିଟିର ଭ୍ୟାଲ୍ୟୁ ୫୬,୫୦୦ କୋଟିର ଆକଳନ କରାଯାଇଥିଲା, ଯାହାକି ଦେଶରେ ସବୁଠୁ ମୂଲ୍ୟବାନ ଅଣପଞ୍ଜୀକୃତ ରିୟଲ ଇଷ୍ଟେଟ୍ କମ୍ପାନୀ ଅଟେ।
What an Let us now kickstart by presenting to you our first category, which is that of 20.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।